ମାଲକାନଗିରି ପୋଲିସ ଆଗରେ ଆତ୍ମସମର୍ପଣ କଲେ ଏ ଓ ବି ମାଓ ସଂଗଠନର ତିନି କ୍ୟାଡରର ମାଓବାଦୀ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନରେ ସଂଗଠନର ଆଗଧାଡ଼ିର ଏସିଏମ୍ ର୍ୟାଙ୍କରେ ମାଓବାଦୀ ମଇନୁ, ରାମେ, ରଘୁ ମାଲକାନଗିରି ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତିନି ଜଣ ମାଓବାଦୀଙ୍କ ଭିତରୁ ଦୁଇ ଜଣ ମାଓବାଦୀ ମଇନୁ ଓ ରାମେ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ମାଓବାଦୀ ରଘୁ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ରାମେ ଓ ମଇନୁଙ୍କ ଘର ଛତିଶଗଡ଼ ବିଜାପୁର ଜିଲ୍ଲାରେ ଥିବାବେଳେ ରଘୁଙ୍କ ସ୍ୱାଭିମାନ ଅଞ୍ଚଳର ବେଜିଂ ଗ୍ରାମର ବୋଲି ଏସ୍ପି ସୂଚନା ଦେଇଛନ୍ତି।
ନୂଆ ଜନ୍ ଡିଅର୍ ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।